ଫ୍ରେଣ୍ଡସ୍, ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ମୋହନ ମାଝି, ଭାଙ୍ଗିବ ବିଜେପି ସରକାର। ନିଜ ମୁହଁରେ ଧମକ ଦେଲେ ନବୀନ ପଟ୍ଟନାୟକ। ସମସ୍ତେ ହେଲେ ଆଶ୍ଚର୍ଯ୍ୟ, ନବୀନ ପଟ୍ଟନାୟକଙ୍କ ପାଟିରୁ ଏମିତି କଥା କେହି ଶୁଣି ନଥିବେ। ନବୀନଙ୍କ କଥା ଶୁଣି ଘାଇଲା ଅବସ୍ଥାରେ ମୁଖ୍ୟମନ୍ତ୍ରୀ ମୋହନ ମାଝି। ବିଜେପି ଦଳରୁ ସବୁ ଗୁମର ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝି ପ୍ରକୃତରେ କେତେ ପ୍ରଖର, ସେହି କଥା ସବୁ ଖୋଲି କହିଛନ୍ତି ନବୀନ ପଟ୍ଟନାୟକ। ଆଉ ପୁଣି ଥରେ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ବୋଲି ସେ ଦେଇଛନ୍ତି ସଂକେତ। ତେଣୁ ନବୀନ ପଟ୍ଟନାୟକଙ୍କ ଏମିତି କଥା ଶୁଣି ଏବେ ଓଡ଼ିଶାରେ ଲୋକେ ଖୁସି ହେଉଥିବା ବେଳେ ବିଜେପି ସରକାର କିନ୍ତୁ ଏବେ ଅଡ଼ୁଆରେ ପଡ଼ିଯାଇଛି। ନବୀନଙ୍କ କଥା ଶୁଣିବା ପରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ମୋହନ ମାଝି, ଭାଙ୍ଗିବ ବିଜେପି ସରକାର ବୋଲି ଲୋକେ ଆଲୋଚନା କରୁଛନ୍ତି। ଏହା ଭିତରେ ବିଜେପି ଦଳର ସବୁ ଗୁମର ପଦାରେ ପକାଇ ଦେଇଛନ୍ତି ନବୀନ ପଟ୍ଟନାୟକ। ରାଜ୍ୟ ସରକାରକୁ ଘେରିଯାଇ ପଦା ପ୍ରସଙ୍ଗରେ ବିଜେପି ଦେଇଥିବା ପ୍ରତିଶ୍ରୁତି ପାଣିର ଗାର ବୋଲି ନବୀନ ପଟ୍ଟନାୟକ କହିଛନ୍ତି। ଏକ୍ସରେ ପୋଷ୍ଟ କରି ନବୀନ ଲେଖିଛନ୍ତି ଯେ ବିଜେପି ତାର ନିର୍ବାଚନୀ ଘୋଷଣା ପତ୍ରରେ ଭତ୍ତା ପାଉଥିବା ବ୍ୟକ୍ତିଙ୍କୁ 3000 ଯଥା 3500 ଟଙ୍କା ଭତ୍ତା ପ୍ରଦାନ ପାଇଁ ପ୍ରତିଶ୍ରୁତି ଦେଇଥିଲା। ଏଥିରେ ବୟସ୍କ, ଭିନ୍ନଭାବ, ବିଧବା ଯଥା ନିରାଶ୍ରୟମାନେ ସାମିଲ ଥିଲେ। ହେଲେ ବଜେଟରେ କୁହାଯାଇଛି ଯେ କେବଳ 80 ବର୍ଷର ବୟସରୁ ଅଧିକ ବୟସ୍କ ଏବଂ 80 ପ୍ରତିଶତର ଅକ୍ଷମତା ଯଥା ଭିନ୍ନକ୍ଷମ ହିଁ ବର୍ଦ୍ଧିତ ଭତ୍ତା ପାଇବେ। 45,000 କୋଟି ଟଙ୍କାର ଋଣ ନେଇ ମଧ୍ୟ ଘୋଷଣା ପାଳନ କରାଯାଉ ନାହିଁ। ଏଥିରୁ ପୂରା ସ୍ପଷ୍ଟ ହେଉଛି, ବିଜେପିର ପ୍ରତିଶ୍ରୁତି ପାଣିର ଗାର ପାଲଟିଛି। ସମସ୍ତ ଓଡ଼ିଶାବାସୀଙ୍କ ସହ ବିଜେପି ସରକାର ପ୍ରତାରଣା ରହିଛି, ଆଉ ଏପରି ପ୍ରତାରଣା ଲୋକଙ୍କ ଭିତରେ ଜନ ଅସନ୍ତୋଷ ଆଣିଛି ବୋଲି ନବୀନ ପଟ୍ଟନାୟକ କହିଛନ୍ତି, ଯାହାକୁ ନେଇ ଏବେ ବିଜେପି ସରକାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ମୁଣ୍ଡରେ ପଡ଼ିଛି ଛାଟ। ନବୀନ ଆହୁରି ମଧ୍ୟ କହିଛନ୍ତି ଯେ ଏନେଇ 16 ଅଗଷ୍ଟଠୁ ବିଜେଡି ଜନଜାଗରଣ ଅଭିଯାନ ଆରମ୍ଭ କରିବାକୁ ଯାଉଛି। ପ୍ରତି ପଞ୍ଚାୟତରେ ଏନେଇ ସଚେତନ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ବୟୋଜ୍ୟେଷ୍ଠଙ୍କ ଅଧିକାର ପାଇଁ ବିଜେଡି ଆଗକୁ ବାହାରିବ। ପ୍ରତି କର୍ମୀ ନାଗରିକମାନେ ସାମିଲ ହୋଇ ଲୋକଙ୍କୁ ବିଜେପିର ପ୍ରତାରଣା ବିଷୟରେ ଲୋକଙ୍କୁ ଜାଗ୍ରତ କରିବେ। ବିଜେପି ଓଡ଼ିଶାର ଲୋକଙ୍କୁ ଭୁଆଁ ନ ବୁଲାଇ ପ୍ରତିଶ୍ରୁତି ପାଳନ କରିବ ବୋଲି ମୁଁ ଆଶା କରୁଛି। ଆଉ ବିଜେପି ତାର କଥା ନ ରଖିଲେ ଭୟଙ୍କର ଦଶା ଭୋଗିବ ବୋଲି ଶୁଣାଇ ଦେଇଛନ୍ତି ନବୀନ ପଟ୍ଟନାୟକ। ଫଳରେ ଆଗକୁ ବିଜେପି କ'ଣ କରିବ ସେ ନେଇ ଦଳ ଭିତରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତେଣୁ ଓଡ଼ିଶାବାସୀ ଚାହୁଁଛନ୍ତି କି ବିଜେଡି ଆଉଥରେ ଫେରିଆସୁ। ଆପଣଙ୍କ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।